ହାଇ ଫ୍ରେଣ୍ଡସ୍, ଆଜି ହଜବେଣ୍ଡ ତାଙ୍କର ଗୋଟେ ମୋଟା ଡାଲିର ଆପଣଙ୍କୁ ରେସିପି ଦେବେ ଆଉ ବନ୍ଧାକୋବି ଛେଞ୍ଚା ମସଲାର ଗୋଟେ ବନ୍ଧାକୋବି ରେସିପି ଦେବେ। ଆଉ ଆମେ କୁଆଡ଼େ କୁଆଡ଼େ ଆଜି ଯାଉଛୁ ଆପଣମାନଙ୍କୁ ସେୟାର କରୁଛି।
ଆଜି ଗୋଟେ ହଜବେଣ୍ଡଙ୍କର ସ୍ପେଶାଲ ଡାଲି ହେବ।
ମେଡ଼ିକାଲ ଗଲୁ, ତାପରେ ଆସିଲା ପରେ ଆମର ହନୁମାନ ପଞ୍ଚଲିଙ୍ଗେଶ୍ୱର ଯେଉଁ ପଞ୍ଚମୁଖା ଯେଉଁ ମାନେ ଯେଉଁ ହନୁମାନ ଅଛନ୍ତି ସେଠି ଗଲୁ।
ମୋ ଦେହ ଭଲ ନାହିଁ ଯେହେତୁ, ସେ ଆଜି ଗୋଟେ ଭଲ ଡାଲି କରିକି ଦଉଛନ୍ତି ଖାଇବେ। ତା ଟମାଟର ଆଳୁ ପୁଅ ପାଇଁ ପଡ଼ିଛି। ଆଉ ଡାଲି ପଡ଼ିଛି, ହଳଦୀ ଗୁଣ୍ଡ, ଲୁଣ, ଆଉ କଣ ଜିରା।
କିଛିଟା ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ଦେଖନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ।
ଜିରା ନୁହଁ, ଜିରା ହେଇଯାଇଛି। ଏଇଟା ବା ଜିରା। ଆଉ କଣ ଜିରା, କଞ୍ଚା ଜିରା ପକେଇଲେ। ଆଉ କଣ ପଡ଼ିବ? କଞ୍ଚା ଲଙ୍କା ପୁଅ ରାଗ ହେଇଯିବ, ଖାଇବନି। ରାଗ ହେଇଯିବ, ଖାଇବା ଯିବନି।
କିଛି ନାହିଁ, ବହୁତ ଲାଗୁଛି।
ଖୋଲ ନା, ଖୋଲ ନା, ସେମିତି ଗୋଟେ ପକେଇ, ଗୋଟେ ପକେଇ, ଗୋଟେ ପକେଇ, ଗୋଟେ।
ଗୋଟେ ଭାରି ପକେଇବା, ଆଉ ଗୋଟେ
ଏଇଠି କଞ୍ଚା ଲଙ୍କା ପକଉଛନ୍ତି। ରାଗ ହେଇଗଲେ ସେ ଖାଇପାରିବ। ଦେଖ ମୋ ଉପରେ ମୁଁ।
ଏଇ ଏଇ ଏଇ, ଏ କଣ?
ଜିରା, ଟମାଟର, ଆଳୁ ଆଉ ସବୁ କଞ୍ଚା ଲଙ୍କା ପୁଅ ଖାଇବ ବୋଲି ଲଙ୍କାରୁ ମଞ୍ଜି କାଢ଼ିକି ପକଉଛନ୍ତି। ଆଉ ଗୋଟେ ସ୍ପେଶାଲ ଡାଲି ହବ। କୁକର ଦେଇଦିଅ। ନା ନା, ବିନା ପିଆଜ ନୁହଁ। ହାଇ ଫ୍ଲେମ୍। ଏପଟେ ଭାତ ବସିଛି, କୋବି କାଟୁଛନ୍ତି। କୋବି ଗୋଟେ ହବ ଆଜି। ସାଇ ଚଗଲା ହଉଛି। ସାଇ, ଟିକେ ହାଇ କରିଦେଲ, ଟିକେ ଜୟ ଜଗନ୍ନାଥ କରିଦେଲ, welcome to my channel. ଆଉ ଟିକେ ଲାଇକ୍ ସେୟାର କରିଦେଲ। କହୁନା, କହୁନା, ପ୍ଲିଜ୍ ପ୍ଲିଜ୍ କହିଦିଅ। କୋ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହାତ କାଟିଦେବ, ଦେଖିକି କର। ମୁଁ ଜାଣିନି। ପୁରା ଜୋର ଲଗେଇକି କାଟୁଛନ୍ତି ଏଇଠି। କେତେ ବଡ଼ ଛୁରୀରେ! ମୁଁ ଏଇ ଛୁରୀରେ କାଟେ, ସେ ଗୋଟେ ବଡ଼ ଛୁରୀରେ କାଟୁଛନ୍ତି। ଏଟାରେ ଭଲ କଟିବନି। ଏଇଟା କାଟିଥାନ୍ତା ପୁରା ବଢ଼ିଆ ପିନ୍ ପିନ୍ ସେ ପତଳା ପତଳା ହେଇଥାନ୍ତା। ବାଇଗଣ କଟା ଚାଲିଛି, ଆଳୁ କଟା ହେଇଗଲାଣି। ଏଠି ସବୁ ମସଲା ପ୍ରିପେୟାର ହେଉଛି। ଏଠି ସାଇ କ'ଣ ହେଉଛି? ଚଗଲା ହେଉଛି। ତା ଷ୍ଟାଇଲ୍ କି ଦେଖ, ତା ଷ୍ଟାଇଲ୍ କେତେ ପ୍ରକାର ଦେଖାଉଛି। ହାଇ କରିଦେଲା। ଏଇଟା ଆମର କଲରା ଚିପ୍ସ ହେବ ବୋଲି କଲରା କଟା ହେଉଛି। ଏଠି ଆଳୁ ବାଇଗଣ କଟା ହେଇକି ଅଛି। ଏଇଠି ଦେଖ, ସବୁ କେତେ ସୁନ୍ଦର ଭାବରେ କାଟିକି ଦେଇଦେଲେ। ମୁଁ ଏବେ ଖାଲି କରିବି। ଏଇଠି ମସଲା ଛେଞ୍ଚୁଛନ୍ତି କପ୍ରେ। କଟିଗଲା ତ। କଲରା କଟା ହେଇକି ରହିଗଲା। ଆମର ଡାଲି ଫୁଟା ହେବ। ଜିରା ପଇଲା। ପଞ୍ଚୁ ଫୁଟଣ ଟିକେ ପଡ଼ିବ। ପିଆଜ ପକ, ପିଆଜ ପକେଇ। ଆଉ ଅଳ୍ପ ରସୁଣ। ମସଲା ହେଇଗଲା ଡାଲି ପାଇଁ। ଏଠି ଡାଲି ଦେଖନ୍ତୁ, ବଢ଼ିଆ ବଢ଼ିଆ କେମିତି ହେଇଛି। ଏବେ ପକେଇବା। ନା, ଆମ ଡାଲି ଦେଖନ୍ତୁ, ଖାଲି ଧନିଆ ପତ୍ର ପଡ଼ିବ। ଡାଲିଟା ଆଖିକି ତ ବହୁତ ସୁନ୍ଦର ଦେଖାଯାଉଛି, ପାଟି କ'ଣ ଲାଗିବ ଜଣାପଡ଼ିବ। ଧନିଆ ପତ୍ର ପକଉନ। ଧନିଆ ପତ୍ର ପଡ଼ିବ। ଆଉ ହେଉଛି ମେଥି ପତ୍ର ପକାଉଛୁ। ହେଲା ଆମର ଡାଲି ରେଡ଼ି। ଆଜି ଗୋଟେ ବହଳିଆ ଡାଲି ଆଜ୍ଞା, ହଜବେଣ୍ଡଙ୍କ ହାତ ତିଆରି ବନ୍ଧାକୋବି ହେବ। ତେଲ ପଡ଼ିଗଲା ଆମର, ଶୁଖିଲା ଲଙ୍କା, ଜିରା ପଡ଼ିଲା। ସେ ପଞ୍ଚୁ ଫୁଟଣ ପଡ଼ିବ। ଡାଲଚିନି ଫାଲଚିନି କ'ଣ ପକାଉଛନ୍ତି। ପିଆଜ ପଡ଼ୁଛି। ମସଲାଟା ପଡ଼ିବ।
ପଡ଼ିଯିବ ଏକାଥରକେ।
ଛେଚା ହେଇକି ଯେଉଁ ମସଲା ରଖାଯାଇଥିଲା ଅଳ୍ପ, ମାନେ କାଲି ବିରିୟାନୀ ଫିରିୟାନୀ ଖିଆ ହେଇଛି, ସେଥିପାଇଁ ଆଜି ସାଧା ସାଧା ପଡ଼ିଲା।
ପକେଇକି ଲାଷ୍ଟ ବେଳକୁ ବାଇଗଣ ହେଇଗଲେ ପକେଇବି।
ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଠି ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ। ଲଙ୍କା ଗୁଣ୍ଡ ପଡ଼ୁଛି। ଏଇଟା ପଡ଼େ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଆଳୁ ବାଇଗଣ କଟା ହେଇଥିଲା, ସେ ପଡ଼ିବ ଏଇ ମସଲାରେ। ଏଠି ଦେଖନ୍ତୁ, କେମିତି ଗୋଳେଇଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି। ଆଳୁ ବାଇଗଣ ପଡ଼ିଗଲା, ତାପରେ ବନ୍ଧାକୋବି ପଡ଼ିବ। କଟା ହେଇକି ଥିଲା ବନ୍ଧାକୋବି ପଡ଼ୁଛି। ଦେଖନ୍ତୁ, ଆମର କୋବି ପଡ଼ି ଘଣ୍ଟା ଚାଲିଛି। ଦଉଛି। ଦେହ ଭଲ ନାହିଁ ଯେହେତୁ ମୁଁ ଚୁଡ଼ା ଦହି କଦଳୀ ଖାଇବି, ମୋ ଦେହ ଭଲ ନାହିଁ। ହାତ ତିଆରି ବନ୍ଧାକୋବି କେତେ ବାଟ ଗଲାଣି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ସେ ସବୁ କରିଛନ୍ତି, କାଟିଛନ୍ତି, ମାନେ ଛେଚିଛନ୍ତି ନିଜେ। ମସଲା ଯେଉଁ ଯାହା ବି ଆମର ଆଜି ସାଧା, ମାନେ ବେଶୀ ମସଲା ନାହିଁ। ମୋ ଦେହ ଭଲ ନାହିଁ। 2 ଦିନ ହେଲା ସେ ମୋତେ ବହୁତ ହି ହେଲ୍ପ କଲେଣି। ପୁଅ କଥା ବୁଝୁଛନ୍ତି। କାଲି ରାତି ସାରା ସେ ଅନିଦ୍ରା ହେଇକି ପୁଅ କଥା ବୁଝିଛନ୍ତି ଆଉ ରୋଷେଇବାସରେ ବି ମୋତେ ବହୁତ ହେଲ୍ପ କରୁଛନ୍ତି। ଆଉ ଆଗରୁ ତାଙ୍କର ଟିକେ ଦାୟିତ୍ୱ ନଥିଲା, ଏବେ ଟିକେ ଦାୟିତ୍ୱ ପଶିଲାଣି।
ଡିଜେ ଏମିତି ଡିଜେ ନାଚୁଛ।
ଏବେ ବି ତାର ହଲୁଛି।
ମୁଁ ଯେତେବେଳେ ଗାଧଉଥିଲି, ତମେ କଣ କରୁଥିଲ?
ସାଇ ତା ଡାଡା ତାକୁ ତେଲ ମାରି ଦଉଛନ୍ତି।
ଯୋଉଠି କହିଲେ ସବୁ ମୁତି ଦଉଛ। ଓ, ଏଇଟା ଖଣ୍ଡିଆ।
ମସଲା ପକେଇଦେଲେ ହଜବେଣ୍ଡ। ମୁଁ ଟିକେ ଘାଣ୍ଟି ଦେଉଛି। ସେ ଟିକେ ମାନେ ଯେହେତୁ ପୁଅ ପିଲା, ଭଲସେ ଘାଣ୍ଟି ପାରୁନାହାନ୍ତି। ଆମର କୋବି ରେଡ଼ି। ଏବେ ମୁଁ ଯାଉଛି ମେଡ଼ିକାଲ। ମେଡ଼ିକାଲ ଯାଉଛି ଇଞ୍ଜେକ୍ସନ୍ ଦେଇକି ଆସେ। ଯଦି ହେଇପାରିଲା ମୁଁ ଆପଣମାନଙ୍କୁ ସେୟାର କରିବି, ନ ହେଇପାରିଲା ନାହିଁ। ଆଉ ଆମର କୋବି ready. Hi friends, good morning, Jay Jagannath, welcome to my channel. 10:30 ହେଇଛି ଏବେ। ମୋ ଦେହ ଯେହେତୁ ଭଲ ନାହିଁ, ଆପଣ ଦେଖିକି ଜାଣିପାରୁଥିବେ। ମାନେ 2 ଦିନ ହେଲାଣି ମୋ ଦେହ ଭଲ ନାହିଁ, ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ଜ୍ୱର, ଥଣ୍ଡା, ମୁଣ୍ଡ ବିନ୍ଧା ସବୁ। ଆଉ ସକାଳେ ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି, ମେଡ଼ିକାଲ ଯାଇଥିଲି। ସେ କହିଲେ ଇଞ୍ଜେକ୍ସନ୍ ଦେବା ପାଇଁ, ମୁଁ ଇଞ୍ଜେକ୍ସନ୍ ଦେବାକୁ ଯିବି ଏବେ। କହିଲେ ଯାଅ ଖାଇକି ଆସିବ। ମୁଁ ଘରକୁ ଆସିଥିଲି, ହଜବେଣ୍ଡ ନେଇକି ଗଲେ ମାନେ ଇଟଲି ଘୁଗୁନି ଖୋଇବା ପାଇଁ। ଆଉ ମୁଁ ସେଇଟା ଭିଡ଼ିଓ ସୁଟ୍ କରିପାରିଲିନି, ଯେହେତୁ ଦେହ ଭଲ ନାହିଁ, ମନ ଭଲ ନାହିଁ, କରିପାରିଲିନି। ଆଉ ଘରକୁ ଆସିଲି ଚୁଡ଼ା କଦଳୀ ଖାଇବା ପାଇଁ। ଚୁଡ଼ା କଦଳୀ ଏବେ ଖାଇଲି। ହଜବେଣ୍ଡ ତାଙ୍କର ସବୁ ରୋଷେଇ ବି କରିଦେଲେ, ଭାତ, ଡାଲି ଆଉ ହେଉଛି ଆଳୁ ସିଝେଇ ଦେଲେ, କଲରା ବି କାଟିକି ରଖିଛନ୍ତି, କର୍ଣ୍ଣଫ୍ଲୋରରେ ଛଙ୍କା ହେବ, ଆଉ ହେଉଛି ବନ୍ଧାକୋବି କରିଦେଲେ। ମୁଁ ଏବେ ଯାଉଛି ମେଡ଼ିକାଲ। ମେଡ଼ିକାଲରୁ ସେଠି ତ କିଛି ସୁଟ୍ କରିପାରିବିନି, ଯେହେତୁ ହଜବେଣ୍ଡକୁ କ୍ୟାମେରା ଧରିବା ପାଇଁ ଭଲ ଲାଗେନି। ଏବେ ଟିକେ ଟିକେ ଧରିଲେଣି, ଆଉ ସେଟା କିଛି ଦେଖେଇ ପାରିବିନି। ଆଉ ମୁଁ ଇଞ୍ଜେକ୍ସନ୍ ନେଇକି ଆସେ। ମୋର ରୋଷେଇ ବି ଫିନିଶ୍ ହେଇଗଲାଣି। କୋବି ହେଇଗଲା, ଡାଲି ହେଇଗଲା, ଭାତ ହେଇଗଲା, ଖାଲି ଯେଉଁ ଡାଲି ହେବ, ମାନେ ସରି, ଖାଲି ଯେଉଁ କଲରା ଚିପ୍ସଟା ହେବ, ଏତିକି ହେବ। ମୁଁ ଯାଏ ଇଞ୍ଜେକ୍ସନ୍ ଦେଇକି ଆସେ। ଆପଣମାନଙ୍କ ସାଙ୍ଗରେ ଆଉ କ'ଣ ଯଦି ଥିବ ମୁଁ ସେୟାର କରିଦେବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମେଡ଼ିକାଲରୁ ଆସେ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କେଉଁ ସାର୍ ଅଛନ୍ତି? ଗୌତମ, ଗୌତମ ସାର୍। ଗୌତମ। ଦେଖନ୍ତୁ, ଆସିଛୁ ଆମେ ମନ୍ଦିର। କେତେ ବଡ଼ ମନ୍ଦିରଟେ ହନୁମାନଙ୍କର, କେତେ ସୁନ୍ଦର ଭିଉ।
ଜୟ ଶ୍ରୀରାମ କରିଦେ ବାବା। ଭଲ ନାହିଁ, ମୁଁ ଏଠି ବସିଛି। ତାକୁ ନେଇକି ବ୍ରେଡ଼୍ ସେକିକି ଦେଲି, ସେ ଖାଇବ, ଖାଇଦେବୁ। ତା ଦେହ ଭଲ ନାହିଁ, ସେ ଏବେ ଖାଉଛି। ଏକ ଦୁଇ ଡାକ, ଡାକ।
ଧରିବ ଏମିତି, ନେଇଯିବ ଏମିତି ବାହାର କରିକି।
ହଉ, ଡାକ, ଏକ ଦୁଇ ଡାକ।
ଏକ ଦୁଇ ଡାକି, ଏକ ଦୁଇ ଡାକି, କିଛି କହିବନି। ଏକ, ଏକ ଦୁଇ, ଏକ ଦୁଇ। ଜୋର ପାଟି କରିବ।